ଦେଶକୁ ସୁରକ୍ଷା କରୁଥିବା ତଥା ସବୁ ପରିସ୍ଥିତିରୁ ଦେଶକୁ ବଞ୍ଚାଇବାରେ କାମ ସେନାମାନେ କରିଥାନ୍ତି। ଭାରତୀୟ ସେନା ଅର୍ଥାତ୍ ଆର୍ମିର ନାଁ ସାମ୍ନାକୁ ଆସିବା ମାତ୍ରେ ଗର୍ବରେ ଛାତି ହୋଇଯାଏ ଚଉଡ଼ା। ଆପେ ଆପେ ମନକୁ ଆସିଯାଏ ଦେଶଭକ୍ତିର ଭାବନା। ଏମିତି ନୁହେଁ ଯେ ଏହି ଭାବନା କେବଳ ଭାରତୀୟ ଲୋକଙ୍କ ସହ ହୋଇଥାଏ, ବରଂ ଏହା ଏମିତି ଏକ ଭାବନା ଯାହା ସବୁ ଦେଶର ନାଗରିକଙ୍କୁ ନିଜ ଦେଶର ଯବାନଙ୍କୁ ଦେଖିଲେ ହୋଇଥାଏ। ବିଶ୍ୱର ଦ୍ୱିତୀୟ ବଡ଼ ଶକ୍ତିଶାଳୀ ସେନା ହେଉଛି ଭାରତୀୟ ଆର୍ମି। ଯଦିଓ ଆପଣ ଆର୍ମି ଉପରେ ରୁଚି ରଖିଥାନ୍ତି, କିନ୍ତୁ ଏହି ଶକ୍ତିଶାଳୀ ସେନାକୁ ନେଇ ଏକ ପ୍ରଶ୍ନର ଉତ୍ତର ପ୍ରାୟ 99% ଲୋକ ଜାଣିନଥିବେ। ବହୁତ କମ୍ ଲୋକ ଜାଣନ୍ତି ଆର୍ମିର ଫୁଲ୍ ଫର୍ମ କ'ଣ। ତେବେ ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ନଜର ପକାନ୍ତୁ କେଉଁଠି ଏବଂ କେମିତି ଆସିଲା ଏହି ଶବ୍ଦ। ଲାଟିନ୍ ଭାଷା ଆର୍ମାଟାରୁ ଆସିଛି ଆର୍ମ ଶବ୍ଦ। ଏହାର ଅର୍ଥ ହେଉଛି ଆର୍ମଡ ଫୋର୍ସ ଅର୍ଥାତ୍ ଆର୍ମି। ଆର୍ମି ଏକ ଅର୍ଗାନାଇଜ୍ଡ ଫୋର୍ସ, ଯିଏ ସ୍ଥଳଭାଗରେ ରହି ଯୁଦ୍ଧ କରିଥାଏ। ଏହା ନିଜ ମଧ୍ୟରେ ଅନେକ ଶାଖା ମେଲାଇପାରେ। ବାୟୁସେନା ଆର୍ମି ମଧ୍ୟରେ ହିଁ ସୀମିତ ଅଛି। ଶତ୍ରୁ ସହ ଲଢ଼ିବା ପାଇଁ ସର୍ବଦା ପ୍ରସ୍ତୁତ ଆର୍ମି ସେନା ଏବଂ ଦେଶର ରକ୍ଷା ପାଇଁ ନିଜ ଜୀବନ ମଧ୍ୟ ଦେବାକୁ ପ୍ରସ୍ତୁତ। ଆର୍ମିର ଫୁଲ୍ ଫର୍ମ ହେଉଛି ଆଲର୍ଟ ରେଗୁଲାର ମୋବିଲିଟି ୱିଙ୍ଗ। ଆମେ ଆଉ ଥରେ କହି ରଖୁଛୁ, ଆର୍ମିର ଫୁଲ୍ ଫର୍ମ ହେଉଛି ଆଲର୍ଟ ରେଗୁଲାର ମୋବିଲିଟି ୱିଙ୍ଗ। ବର୍ତ୍ତମାନ ଭାରତ ନିକଟରେ ପ୍ରାୟ 11,29,000 ସୈନିକ ଅଛନ୍ତି, ଯେଉଁମାନେ IAS ପାଇଁ ପ୍ରସ୍ତୁତ ହେଉଛନ୍ତି। ସେମାନେ ଏହାର ଫୁଲ୍ ଫର୍ମ ଜାଣିବା ନିହାତି ଆବଶ୍ୟକ, କାରଣ IAS ପରୀକ୍ଷାରେ ଅଧିକାଂଶ ସମୟରେ ଏହି ପ୍ରଶ୍ନ ପଚରାଯାଇଥାଏ।